ବରଗଡ଼ ଜିଲ୍ଲା ଗାଇସିଲାଟ ଥାନା ଅନ୍ତର୍ଗତ ଗାଇସିଲାଟରେ ଥିବା ସିଏଚସି ଡାକ୍ତରଖାନାକୁ ନେଇ ତୀବ୍ର ହୋଇଛି ଧାରଣା। ଭାରତ ଜନତା ପାର୍ଟି ଜିଲ୍ଲା ଉପସଭାପତି ପ୍ରବୀଣ କୁମାର ପାଣିଗ୍ରାହୀଙ୍କ ସହିତ ଦଳୀୟ କର୍ମକର୍ତ୍ତା ଧାରଣାରେ ବସିବା ଦୃଶ୍ୟ ସାମ୍ନାକୁ ଆସିଛି। ଏପଟେ ଗାଇସିଲାଟ ବ୍ଲକରେ ସ୍କୁଲ, କଲେଜ, ଦୋକାନ ବଜାର ବନ୍ଦ ରହିଛି। ଯେ ପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହୁଏ, ସେ ପର୍ଯ୍ୟନ୍ତ ଆମରଣ ଅନଶନ ଜାରି ରହିବ ବୋଲି କହିଛନ୍ତି ପ୍ରବୀଣ କୁମାର ପାଣିଗ୍ରାହୀ। ଧାରଣାରେ ପାଞ୍ଚଟି ଦାବି ରଖିଛନ୍ତି। ପ୍ରଥମ ଦାବି, ତାଲପାଲି ଓ ଗାଇସିଲା ସିଏଚସିରେ ନିୟମିତ ବିଶେଷଜ୍ଞ ଡାକ୍ତର ପଦବୀ ପୂରଣ କରାଯାଉ। ଦ୍ୱିତୀୟ, ବ୍ଲକର ଅବଶିଷ୍ଟ ଡାକ୍ତରଖାନାରେ ଆବଶ୍ୟକୀୟ ସୁବିଧା ସୁଯୋଗ ପ୍ରଦାନ କରାଯାଉ। ତୃତୀୟ, ବିନା ମୂଲ୍ୟରେ ପାଥୋଲୋଜି ସେବା ଓ ଔଷଧ ଯୋଗାଯାଉ। ଚତୁର୍ଥ, ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ଖାଲି ଥିବା ପଦବୀ ପୂରଣ ହେଉ। ପଞ୍ଚମଟି ଥିଲା, ଦିବାରାତି ଚିକିତ୍ସା ସୁବିଧା ପ୍ରଦାନ କରାଯାଉ।
ଇନର ମୁଖ୍ୟ ସମସ୍ୟା ରହିছে ଡାକ୍ତର ସମସ୍ୟା। ଦୀର୍ଘ ଦିନ ହେଲାନ ଯୁଡ଼େ ସିଏଚସି ଅଛି ଗାଇସିଲେଟ ବ୍ଲକରେ, ଗାଇସିଲେଟ, ତାଲପାଲି ଦୁହି ସିଏଚସିରେ ଡାକ୍ତର ନାଇନ, ଡାକ୍ତରର ଘୋର ଅଭାବ ଅଛି। ଗାଇସିଲେଟ ତ ନ୍ୟୁ ପିଏଚସି ଥିଲା, ସେଟାକେ ବାଇ ଇଲେକ୍ସନରେ, ଗତ ବାଇ ଇଲେକ୍ସନରେ ଆସିକିରି ନିରଞ୍ଜନ ପୂଜାରୀ, ମନ୍ତ୍ରୀ ନିରଞ୍ଜନ ପୂଜାରୀ ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ଏଟାକେ ସିଏଚସି ଘୋଷଣା କଲେ ଆଉ ଡକ୍ଟର ଡେପୁଟେସନରେ ଇନକେ ପଠାଲେ, ଯେନ୍ ଡକ୍ଟର କି ଇଲେକ୍ସନ ପରେ ପରେ ସେମାନେ ଇନୁ ଫେର ଚାଲିଗଲେ। ଏଇଟା ସିଏଚସି ହେ କି ନ୍ୟୁ ପିଏଚସି ହେ, ମୁଇଁ ତାଙ୍କୁ ଇ ମାଧ୍ୟମରେ ପଚରାବାର ଲାଗି ଚାହୁଁଛେ। କାଁ ହେଲେ ଯେ ଆମେ ଦେଖୁଛୁ ୱେବସାଇଟରେ ଗାଇସିଲେଟ ସିଏଚସି ନାଇଁ ଦେଖାବାର, ଆଉ ଆମକୁ ଯେନ୍ ଗାଇସିଲେଟ ଅଞ୍ଚଳବାସୀକେ ଧୂଆଁ ବାଣ ଦେଇକିରି ଆମକୁ ଠକିଛନ୍, ତାର ଉଚିତ ଜବାବ ଦିଆହେବା ଆଗାମୀ ଦିନରେ। ଗାଇସିଲେଟ ସିଏଚସି ଡାକ୍ତରଖାନା ଉପରେ 1 ଲକ୍ଷ ଲୋକ ନିର୍ଭର କରୁଥିବାର ସ୍ଥଳରେ ଆଜି ଗୋଟେ ବି ଡାକ୍ତର ନାଇନ। ଏଥିରୁ ବହୁତ ଦୁଃଖର ବିଷୟ ଯେ 18 ବର୍ଷର ନବୀନ ସରକାର ଶାସନରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ବହୁତ ନିମ୍ନ ସ୍ତରକେ ଚାଲି ଯାଇଛି ଆଉ ଡାକ୍ତର ଦେଇ ନି ପାରବାର। ଆଗାମୀ ଦିନରେ ଏଥିର ଜବାବ ଦିଆହେବା। ଆଉ ଇ ଅନଶନ ଆମେ ଏତ୍କି ବେଲେ ତକ ନାଇଁ ତୁଡୁ, ଯେତେବେଳେ ତକ ଗାଇସିଲେଟ ଡାକ୍ତରଖାନା, ତାଲପାଲି ଡାକ୍ତରଖାନାରେ ଡାକ୍ତର ଆସିକିରି ଜଏନ୍ ନି କରବେ, ଆମେ ଅନଶନ ଭାଙ୍ଗବାର ମୁଡରେ ନାଇନ। ଆଗାମୀ ଦିନରେ ବହୁତ ଲଢ଼େଇ ହେବା। ଆମର ସାଙ୍ଗେ ସମସ୍ତ ଜନସାଧାରଣଙ୍କର ସମର୍ଥନ ଅଛେ, ବଣିକ ସଂଘର ସମର୍ଥନ ଅଛେ, ନାଗରିକ ମଞ୍ଚର ସମର୍ଥନ ଅଛେ। ଆମେ ସେମାନଙ୍କୁ ଧରିକିରି ତାଙ୍କ ସହାୟତାରେ, ତାଙ୍କର ସମର୍ଥନରେ ବହୁତ ଆଗକେ ବଢମୁ ଆଉ ସରକାରକେ ଉଚିତ ଜବାବ।